2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ ଭାରତ। 20 ବର୍ଷ ପରେ ଭାରତକୁ ଫେରିଲା ସିଡବ୍ଲ୍ୟୁଜି। ଅହମ୍ମଦାବାଦକୁ ଆୟୋଜନ ଅଧିକାର। ରାଜ୍ୟଗୋଷ୍ଠୀ କ୍ରୀଡ଼ାକୁ ପୂରିବାକୁ ଯାଉଛି 100 ବର୍ଷ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା ଗୁଜବ। ଜେଲରେ ହତ୍ୟା କରାଯାଇଥିବା ନେଇ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ପାକିସ୍ତାନ ସେନା ଏବଂ ସରକାର ଇମ୍ରାନଙ୍କୁ ଜେଲରେ ଟର୍ଚର କରୁଥିବା ରହିଛି ଅଭିଯୋଗ। ଜେଲ କର୍ତ୍ତୃପକ୍ଷ କୌଣସି ବ୍ୟକ୍ତିଙ୍କୁ ଇମ୍ରାନଙ୍କୁ ଭେଟିବାକୁ ଅନୁମତି ଦେଉନାହାନ୍ତି। ଇତିହାସ ରଚିବାକୁ ଯାଉଛି ଓଡ଼ିଶା ବିଧାନସଭା। ପ୍ରଥମ ଥର ପାଇଁ ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିର ଦେଖିଲେ 10 ଟଙ୍କା ଦେବାକୁ ପଡ଼ିବ। ଡିସେମ୍ବର 1ରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ଆଜି ମନ୍ଦିର ପରିଦର୍ଶନ ପରେ ସୂଚନା ଦେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶିଶୁ ଏବଂ ବୃଦ୍ଧଙ୍କୁ ଫ୍ରି, ଦିବ୍ୟାଙ୍ଗଙ୍କ ପାଇଁ ରହିବ ର୍ୟାମ୍ପ। 44ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଲଗାତାର ଚତୁର୍ଥ ଥର ଶ୍ରେଷ୍ଠତ୍ୱ ପାଇଁ ଯୋଗ୍ୟ ବିବେଚିତ ହେଲା ଓଡ଼ିଶା ପ୍ୟାଭିଲିୟନ। ଆସନ୍ତାକାଲି ଗ୍ରହଣ କରିବ ପୁରସ୍କାର। ଓଡ଼ିଶା ପ୍ୟାଭିଲିୟନରେ ଆନନ୍ଦର ଲହରୀ। ଗୁଆହାଟୀ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। ପ୍ରଥମ ଟେଷ୍ଟ ଭଳି ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ଧୂଳି ଚଟାଇଲା ଦକ୍ଷିଣ ଆଫ୍ରିକା। ସିରିଜ ପରାଜୟ ପରେ କୋଚ୍ ଗମ୍ଭୀରଙ୍କୁ ନେଇ ଉଠିଲା ପ୍ରଶ୍ନ। ଗୌତମ କହିଲେ, ମୋ ସମ୍ପର୍କରେ ବିସିସିଆଇ ବିଚାର କରିବ।